ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ମନ ମୋହିବ ଯାଉଛି ଶ୍ରୀଧର। ଯମୁନା ମାନିବଲା ବଢିବୁ ତୁ ତୁଇ କୂଳ କୂଳ ଖାଇଲ, ତୁଇ କୂଳ କୂଳ ଖାଇ, ଆଜି ଘାଟକୁ ଯାଉଛି ମୁହିଁ, ଘାଟେ ଆସିଛି ମୋ ରାଧା ମାଇ, ବସିଛି ଘାଟ କୂଳେ ତୋ ତୋରା ନାକୁ ନେଇ, ନାକୁ ନେଇ। ଯମୁନା ମାନିବଲା ବଢ଼ିବୁ ତୁ, ଦୁଇ କୂଳ ଖାଇଲ, ଦୁଇ କୂଳ ଖାଇ, ଆଜି ଘାଟକୁ ଯାଉଛି ମୁହିଁ, ଘାଟେ ଆସିଛି ମୋ ରାଧା ମାଇ, ବସିଛି ଘାଟ କୂଳେ ତୋ ତୋରା ନାକୁ ନେଇ। ମୁନାଲ ମାନିବଲା ବଢ଼ିବୁ ତୁ, ଦୁଇ କୂଳ ଖାଇ। ଦୟା କର ଦୀନବନ୍ଧୁ ହେ ବ୍ରହ୍ମା ପୁରୁଷ। ଘାଟକୁ ଯାଉଛି ଆଜି, ଦିଅ ହେ ଆଶିଷ। ଯମୁନାକୁ କହି ମାୟା ନଦୀ ବଢ଼ାଇବି, ମାୟାରେ କୈବର୍ତ୍ତ ହୋଇ ଗୋପୀଙ୍କୁ ମୋହିବି। ଏତିକି କରୁଣା କର ଆହେ ପରମ ବ୍ରହ୍ମ, ଶ୍ରୀଧର ପାଦରେ ଦାସ ରହୁ। ହେ ପ୍ରଭୁ ବିଶ୍ୱକର୍ତ୍ତା ବିଶ୍ୱବିଧାତା, ଏ ଦୀନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ହେ ପ୍ରଭୁ, ତୁମେ ତ ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତା। ତେଣୁ ଏ ଦୀନହୀନ କୈବର୍ତ୍ତଟା କଣ ବା କହିବ, ବୁଝାଇବ ତୁମକୁ। ତୁମରି ନାଁରେ ସକଳ ଆରମ୍ଭ। ତୁମେ ତ ସବୁ ସୃଷ୍ଟି କର୍ତ୍ତା। ତୁମରି ନାଁରେ ଦିନ ସାରେ ଜୟ ଜଗଦୀଶ ହରେ। ହରେ। ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ।
ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମର ନାମେ ମଣିଷ ଜନମେ, ତୁମର ନାମେ ମଣିଷ ଜନମେ, ତୁମର ନାମେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନଖରୁ ଗଙ୍ଗା ଝରେ ବୋଲି, ଗଙ୍ଗା ହେଲା ପୁଣ୍ୟବତୀ, ଗଙ୍ଗା ହେଲା ପୁଣ୍ୟବତୀ। ତୁମରି ପାପକୁ ବଳି ହେଲା ବଲି, ସତୀ ହେଲା ବୃନ୍ଦାବତୀ, ସତୀ ହେଲା ବୃନ୍ଦାବତୀ। ତୁମରି ନାମେ ମଲା ଗଛ ଡାଳେ, ତୁମରି ନାମେ ମଲା ଗଛ ଡାଳେ, ପଥର ତଳେ ବଉଳ ଝରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ପ୍ରଭୁ ଏ ଜନମ ପରେ ଆର ଜନମକୁ ଦେବନି ଆଉ ଏ ଜୀବନ ଜନ୍ମ।
ସୁର ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର। ରାଧା ମାଇର କାହାର, ଏ ରାଧା ମାଇର କାହାର, ରୁଣୁ ଝୁଣୁ ଝୁଣୁ ଶୁଭେ କା ବଇଁଶୀ ସ୍ୱର, ରୁଣୁ ଝୁଣୁ ଝୁଣୁ ଶୁଭେ କା ପାଉଁଜି ସ୍ୱର। ରାଧା ମାଇରା ଆଉ କାହାର, ରାଧା ମାଇରା ଆଉ କାହାର, ଆଜି ବହୁ ଦିନ ପରେ ଯମୁନା ଘାଟରେ ଶୁଭେ କାହା, ଶୁଭେ କାହା ପାଉଁଜିର ରୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର। ରାଧା ମାଇର ଆଉ କାହାର, ରାଧା ମାଇର ଆଉ କାହାର। ବ୍ୟବହାର କଳା ବାଦଲଟା ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲା, ହାତେ କିଏ ଡାକିଲା। ତୁମ୍ଭ ଶବଦ ବାରି ନ ହେଲା, ଖଣ୍ଡେ କିଏ ଡାକିଲା। ହେବ ପବନ। ଖଣ୍ଟିଆ ଖଣ୍ଟୁଆ ମଗର କଣ୍ଟିଆ ହେଉଛନ୍ତି ଘଷା ଘୁଷି ହେଲାଣି ପାହାନ୍ତିଆ। ଡୁବା ଦିଅନ୍ତି ଚେଙ୍ଗ କାଠୁଆଲ ହେଲାଣି ପାହାନ୍ତିଆ। ବାହାର ହୋଇଲା କେଉଟ ଝରା, ଭାରି ଭଲ ପିଲା ମୁହିଁ, ଭାରି ଭଲ ପିଲା ମୁହିଁ ଚାଳିଲା ଡୁଙ୍ଗୁରା, ବାହାର ହୋଇଲା କେଉଟ। ଆଜ୍ଞା, ବୟସ ନୁହେଁ ବେଶୀ, ଜମା 30 32, ଜମା 30 32। ଏ ଘାଟେ ଏବେ ବି ବୟସୀ। ଘାଟ ପୁରୀରେ କଣ ରଖି ବସେଇ ଦଉଛନ୍ତି କି ରେ? ଘାଟେ ଏବେ ବି 16 ବୟସୀ, ଦିଅନ୍ତି ସାରା ବାହାର ହୋଇଲା। ଏଇ ବୟସରେ ଦେଖ, ଏବେ ବି ପକାଏ ହୁକ, ଏବେ ବି ପକାଏ ହୁକ।
ବ୍ୟସ୍ତ ହେଲେ କାହିଁକି? ବେଶୀ ଆଉ ଲମ୍ବେଇବା କିଛି ଦରକାର ନାହିଁ, ସର୍ଟ ନାଇଁ। ତେଣୁ ମା ବାସେଳିକି ପଦେ ଡାକିକିରି ସାରେ, ବାସେଳିକି ପଦେ ଡାକିକିରି। କିରେ ଘର ଦ୍ୱାର ଛାଡି ଘାଟେ ଅଛି ପଡି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ, ଅଛୁ ଲୋ ମା ବାସେଳି। ଘର ଦ୍ୱାର ଛାଡି ଘାଟେ ଅଛି ପଡି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ, ଅଛୁ ଲୋ ମା ବାସେଳି। ଏ ମା ତୋ ପାଦେ କରୁଛେ ଅଳି ଗୋ। ଧୀବର ପୁଅଟା ତୋ ପାଦେ କରୁଛେ ଅଳି। ଧୀବର ପୁଅଟା ତୋ ପାଦେ କରୁଛେ ଅଳି। ତୁଇ କହିଲେ ଦେବି ମା ମଗର ବଳି, ମଗର ବଳି। ତୁଇ କହିଲେ ଦେବି ମା ମଗର ବଳି, ମଗର ବଳି। ପୁଅଟା ତୋ ପାଦେ କରୁଛେ ଅଳି। ପୁଅଟା ତୋ ପାଦେ କରୁଛେ ଅଳି। ଶଳା ଘାଟ ସେପଟରେ ଥିଲା ବେଳେ ଦଣ୍ଡେଇକି ଆଣି ବହୁତ ମିଟି ମିଟି, ଆଉ ଏପଟକୁ ଆସିଲା ବେଳେ କିଛି ନାହିଁ। ମୁଁ ଜାଲ ପକେଇବି କଣ, ନେବି କଣ, ନାହିଁ। କିଏ ଗୋଟେ ଅଛି କିଲୋ ଘାଟ କିଏ ଦିଅ ମତେ, କିଏ ଡାକ ଦିଅ। ବୁଢ଼ୀକି ତିନିଟା କିଲୋ ଘାଟେ କିଏ ଡାକ। ଆଜି ପାଗ ଜମା ଭଲ ନାହିଁ। ମୋ ଭାଗ୍ୟକୁ ଏଇଭଳି ପସ୍ତିରିଆ ପଇଲେ ତ ଏଇ ଅବସ୍ଥା ହବ। ଆଜି ପାଗ ଜମା ଭଲ ନାହିଁ, ଲାଗୁଛି ଥଣ୍ଡା କିଲୋ ଘାଟେ କିଏ। କିଲୋ ପାହାନ୍ତିଆ ଆସି ଖାଲି କହୁଛ ପେଲି ଦେ ବୋଲି, କହୁଛ ଠୁକି ଦେ ବୋଲି। ଆଉ ଗଲେ କାଳେ ଭେଟ ହେବେ, ଗଲେ କାଳେ ଭେଟ ହେବେ। ଚଣ୍ଡୀ ଚାମୁଣ୍ଡା କିଲୋ ଘାଟେ କିଏ ଡାକ ଦିଅ।
ବସିଛି, ମାଛ କିଛି ପଇଲେନି ରେ। ଏ କରେ କିଏ ପାଟି କଲା ଯେ କିଛି ଜଣା ପଇଲାନି। ସେ ପାଟି ତୁଣ୍ଡ ଶୁଣିକିରି ମାଛ ସବୁ ଯାକ ଖସିଗଲେ। ସଞ୍ଜ ବେଳରୁ ବସିଛି ଯେ ବସିଛି, ଖାଲି ଗୋଟିଏ ଧରି, ଗୋଟିଏ ଧଇଲେ ମାତ୍ର ବୋଲେ ଆଉ ପଇଲେନି। କିଲୋ ସଞ୍ଜ ବେଳରୁ ବସିଛି, ଗୋଟିଏ ମାତ୍ର ଧରିଛି, ଗୋଟିଏ ମାତ୍ର ଧରିଛି। ଆଉ ଖସିଗଲେ ଜାଲ ଖଣ୍ଡ ଥିବାରୁ ଛିଣ୍ଡା କିଲ ଘାଟେ କିଏ। ସୁଶାନ୍ତରେ ଘାଟ କୂଳରେ କାତ ପେଲି ପେଲି କରି ମୋର ଆଉ ବଳ ବୟସ ନାହିଁ, ତଥାପି କଣ ମତେ ରଖେଇ ବସେଇ ଦଉଛନ୍ତି କି? ଆସ, କାତ ପେଲି ଦିଅ, ପାର କରିଦିଅ। ଆଉ ବଳ ବୟସ ଅଛି? କିଲୋ ବଳ ବୟସ ଗଲାଣି, ପେଲି ପେଲି ଥକିଲି, ଆଉ ମୁଁ ପେଲି ପାରୁନି। ଏତେ ପାଣିରେ ଖଣ୍ଡା ଖଣ୍ଡ ମୋର ପାଇବ ନାଇଁ। ପେଲିବି କହିଲେ ବୁଡ଼ି ଯାଏ ମୋ ଖଣ୍ଡା କିଲ ଘାଟେ କିଏ। କିଏ କାହିଁ ପାଇଁ ଡାକୁଚଲ, ମତେ ଲାଗେ ସନ୍ଦେହ। କି ପାଇଁ ଡାକୁଛ କୁହ। କେଉଁ କାର୍ଯ୍ୟ ଅଛି ମୋ ଠାରେ ମତେ ବତାଇ ଦିଅ।
ଆଲେ ବଉଳା, ନାଉରୀ ପଚାରୁଛି କିଏ କେଉଁଠି ଆସିଛ, ତାକୁ ଟିକେ ପରିଚୟ ଦେଲେ ସେ ଆମକୁ ପାର କରିଦବ। ନାଉରୀ, ଶୁଣ ବାଣୀ କି, ମୋ ରାଧା ରାଣୀ କି ଗା। ନାଉରୀ, ଶୁଣ ବାଣୀ କି, ମୋ ରାଧା ରାଣୀ ଗା। ନାଉରୀ, ଶୁଣ ବାଣୀ କି। ବୃଷଭାନୁ ରାଜଦେବା। ବୃଷଭାନୁ ରାଜଦେବା। ମୋ ରାଧା ରାଣୀ ଶୁଣ ବାଣୀ। ପରସାଣାରେ ବାପ ଘର, ବୃଷଭାନୁ ମୋ ପିଅର, ପ୍ରୀତି ରାଜା ନାନୀ ମାର। ପରସାଣାରେ ବାପ ଘର,
ଗୋପପୁରେ ତାର ଘର। ଯେବେ ତୁମେ ଗୋପପୁରରୁ, ତୁମେ ଦହି ବିକି ଯିବା ଆଗରୁ। ଦଧି ବିକିକି।
ମୋର କହିବା କଥା ହେଲା, ଗୋବର୍ଦ୍ଧନ ମଲ୍ଲର ସ୍ତ୍ରୀ ହଉଛି ଆଜ୍ଞା ବିଦୁତିକା। ବିଦୁତିକା ସର୍ବପ୍ରଥମେ ଆଜ୍ଞା ମଥୁରାପୁରକୁ ଦହି ବିକିନିଏ, କାହିଁକି ନା କଂସ ରାଜାର ଅର୍ଡର ଯେ ଆମ ଦହି ସମସ୍ତେ ଭକ୍ଷଣ କରିବା ବା ଖାଇବା ପାଇଁ ନିଆ ହୁଏ। କିନ୍ତୁ ଲଙ୍କା ଦେବୀ ବୋଲି ଅଛନ୍ତି ଆଜ୍ଞା, ଯୋଉ ଆଜ୍ଞା ମଥୁରାପୁରରେ କଂସ ରାଜାଙ୍କର ଜଣେ ଦେବୀ ଅଛନ୍ତି, ତାଙ୍କ ନାଁ ହେଲା କାଳରାତ୍ରି ଆଜ୍ଞା, କାଳରାତ୍ରି ବୋଲି ଅଛି। ସେ ତାଙ୍କଠି ପୂଜା ପାଇବା ପାଇଁ ସେ ଆଗ ନେଇ ଦହି, ସେ ଆଜ୍ଞା ବିଶ୍ରାମ ଘଟରେ ଆସିକି ପ୍ରଥମେ ଥାଏ ଏବଂ ଗୋପୀମାନେ ଯେତେବେଳେ ଦଧି ବିକ୍ରୟ କରି ଫେରନ୍ତି ତାଙ୍କୁ ଦେଖନ୍ତି।